ଚନ୍ଦନ, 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 ତମର କିଛି ହବନି। ଚନ୍ଦନ, ତମର କିଛି ହବନି। ଚନ୍ଦନ, ଚନ୍ଦନ, ତମର କିଛି ହବନି। ତମର କିଛି ହବନି। ଚନ୍ଦନ, ଚନ୍ଦନ, ତମର କିଛି ହବନି। ଆରେ ଭାଇ, ଆରେ ଭାଇ, କିଏ କୋଉଠି ଅଛ? ଦୟାକରି, ଦୟାକରି ମୋ କଥା ଟିକେ ଶୁଣ, ଆମକୁ ଟିକେ ସାହାଯ୍ୟ କର। ଭାଇ, ଭାଇ, ଗାଡ଼ି ରଖ। ଭାଇ, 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 ଗାଡ଼ି ରଖ। ଚନ୍ଦନକୁ ଡାକ୍ତରଖାନା ନେବାର ମତେ ଟିକେ ସାହାଯ୍ୟ କର। ଭାଇ, ଗାଡ଼ି ରଖ। ଭାଇ, ଗାଡ଼ି ରଖ। ଭାଇ, ଚନ୍ଦନକୁ ଆକ୍ସିଡେଣ୍ଟ ହେଇଯାଇଛି। ଭାଇ, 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 କିଏ କୋଉଠି ଅଛ? ମୋ କଥା ଟିକେ ଶୁଣ, ଆମକୁ ଟିକେ ସାହାଯ୍ୟ କର। କଣ କରିବି? ଆରେ ଏ ବୁଧୁ, ଏ ବୋକା, ଏ ବୋକା ବଜରଙ୍ଗୀ, ଆରେ ଆରେ, ତୁ କିଛି ଚିନ୍ତା କର। କଣ କରିବି ମୁଁ? ନନ୍ଦିନୀକୁ ମୁଁ କେମିତି ସାହାଯ୍ୟ କରିବି? ଚନ୍ଦନକୁ ମୁଁ କେମିତି ଡାକ୍ତରଖାନାକୁ ନେବି? ମୋ ହାତରେ ସମୟ ବହୁତ କମ୍। ଯଦି ଚନ୍ଦନଙ୍କର କିଛି ହେଇଯାଏ? ନା ନା, ଚନ୍ଦନଙ୍କର ମୁଁ କିଛି ହେବାକୁ ଦେବିନି। ମୁଁ ଚନ୍ଦନକୁ ଡାକ୍ତରଖାନାକୁ ନେଇଯିବି। ହଁ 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 ହଁ। ଚନ୍ଦନ, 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 ତମର କିଛି ହେବନି। ମୁଁ ତ ଏଯାଏ ଜାଣିପାରୁନି ଚନ୍ଦନ ବଞ୍ଚିଛନ୍ତି ନା ନାଇଁ। ନାଇଁ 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 ନାଇଁ, ଚନ୍ଦନ, ତମର କିଛି ହବନି। ଚନ୍ଦନ, ଚନ୍ଦନ, ତମର କିଛି ହବନି। ମୁଁ ଯଦି ଏ ଗାଡ଼ି ଚଲେଇ ପାରନ୍ତି, ତାହେଲେ ଚନ୍ଦନକୁ ଡାକ୍ତରଖାନାରେ ନେଇ ପହଞ୍ଚେଇ ଦେଇପାରନ୍ତି। ହେଲେ ମୁଁ ତ ଗାଡ଼ି ଚଲେଇବା ଜାଣିନି।
ବଜରଙ୍ଗୀ ଏତେବେଳେ ଯାଏଁ ଆସିଲେନି କ'ଣ ପାଇଁ? କୋଉଠି ରହିଗଲେ? ଚନ୍ଦନ ଆଉ କୃଷ୍ଣା ଭଲ ଅଛନ୍ତି ବୋଲି ଶୁଣିଦେଲେ ମୋ ମନଟା ଟିକେ ଶାନ୍ତ ହେଇଯାଆନ୍ତା। କୁଆଡ଼େ ଗଲେ ବଜରଙ୍ଗୀ? ବଜରଙ୍ଗୀ, ଜଲ୍ଦି ଆସ। କୋଉଠି ରହିଗଲ ତମେ ଏତେ ସମୟ? କୃଷ୍ଣା ଆଉ ଚନ୍ଦନ କେମିତି ଅଛନ୍ତି? ମୁଁ କେମିତି ତା ଖବର ପାଇବି?
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କୃଷ୍ଣା ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କୃଷ୍ଣା ହାତରେ ପଡ଼ରେ ଖସି। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ତେଣୁ ଆଣିଦବ ପାକଲା ବେଲ, ମୋ କୃଷ୍ଣା ଖାଇକି ହୋଇବ ଗେଲ। ଆ ଜହ୍ନ ମାମୁଁ।
ଆଇମା, ଆପଣ କାହିଁକି ଏଠିକି ଚାଲିକି ଆସୁଥିଲେ? ମୋତେ କହିଥିଲେ ମୁଁ ଆପଣଙ୍କ ରୁମ୍କୁ ପଳେଇ ନଥାନ୍ତି? ଦେଖନ୍ତୁ ଆଇମା, ସେତେବେଳେ ନାନା ବାଇ ଗୀତ ତାକୁ ଶୁଣେଇଲା ପରେ ବି ତାର କାନ୍ଦ ଏପର୍ଯ୍ୟନ୍ତ ବନ୍ଦ ହେଉନି।
ହଁ ଆଇମା, ଗୀତ ଗାଇ ଗାଇ ମୋ ଗଳା ପୁରା ପଡ଼ିଗଲାଣି, ହେଲେ ଇଏ ଶୋଇବାର ନାଁ ଧରୁନି। କ'ଣ ହେଇଛି କେଜାଣି, ପ୍ରଭୁ ଜାଣିଛନ୍ତି।
ଆଇମା, ପୁରା ଚନ୍ଦନ ଭଳିଆ ହଇରାଣ କରୁଛି। ଚନ୍ଦନକୁ ଯେତେବେଳେ ପିଲାବେଳେ ନିଦ ଆସୁନଥିଲା, ସେ ଠିକ୍ ଆରି ଭଳିଆ ହଇରାଣ କରୁଥିଲା।
ଆରେ ରେ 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 ରେ, ଓ ଓ ଓ ଓ।
ଇଏ ହଁ ଆଇମା, ମୁଁ ପଚାରିବାକୁ ଭୁଲିଗଲି, କହୁନାହାନ୍ତି ଆପଣ କେଉଁ କାମରେ ଏଠିକି ଆସିଥିଲେ?
ଇଏ ମୁଁ କ'ଣ କହିବାକୁ ଆସିଥିଲି କି, ଆଜି ନନ୍ଦିନୀର ଶ୍ରାଦ୍ଧ ଦେଲା ପରେ ଘରଟା କେମିତି ଖାଲି ଖାଲି ଲାଗୁଛି, ବଡ଼ ଅଶାନ୍ତି ଲାଗୁଛି। ଗୋଟେ ଅଜବ ଖିଆଲରେ ମୋ ମନଟା କେମିତି ହେଇଯାଉଛି। ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କ ପାଖକୁ ଚାଲି ଆସିଲି।
ହଁ ଆଇମା, ଠିକ୍ ସେମିତି ଲାଗୁଛି। ନନ୍ଦିନୀର ଆତ୍ମା ଯେତେବେଳେ ଘରେ ଥିଲା, ଲାଗୁଥିଲା ଯେମିତି ନନ୍ଦିନୀ ଘରେ ଅଛି। କ'ଣ କରିବା କହୁନା ଆଇମା, ତାକୁ ମୋକ୍ଷ ଦରକାର। ତାର ଶେଷ ଲକ୍ଷ୍ୟ ହେଉଛି ସ୍ୱର୍ଗ ପ୍ରାପ୍ତି।
ନନ୍ଦିନୀ ତା ପ୍ରତିଛବି କୃଷ୍ଣାକୁ ଆମ ପାଖରେ ଛାଡ଼ି ଦେଇ ଯାଇଛି, ଆଉ ଆଇମା ଇଏ ଆମ ବଞ୍ଚିବାର କାରଣ ହେଇଛି।
ହଁ, କୃଷ୍ଣା ପାଖରେ ତ ଆମ ସମସ୍ତଙ୍କର ଜୀବନ ଅଟକିଛି, କିନ୍ତୁ ନନ୍ଦିନୀର ଅଭାବ ଆମ ସମସ୍ତଙ୍କୁ ଖାଇ ଗୋଡ଼ଉଛି। ନନ୍ଦିନୀ ନଥିବା ଅନୁଭବ କରି କୃଷ୍ଣା ଏମିତି କାନ୍ଦୁନି ତ? ଚନ୍ଦନ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଏତେବେଳେ ଯାଏ ସେ କୋଉଠି ରହିଗଲେ?
ଚନ୍ଦନ, ଚନ୍ଦନ, ଆମେ ଡାକ୍ତରଖାନା ଯାଉଛେ। ତମର କିଛି ହବନି, ମୁଁ ତମର କିଛି ହବାକୁ ଦେବିନି ନା। ଚନ୍ଦନ, ତମର କିଛି ହବନି, କିଛି ହବନି ତମର। ଚନ୍ଦନ, ଧୈର୍ଯ୍ୟ ଧର, ତମର କିଛି ହବନି।
ଆରେ ହେ ଟଳିଟା କ'ଣ ମନକୁ ମନ ଗଡ଼ି ଗଡ଼ି ଯାଉଛି?
ଭାଇ, ପାଖେଇ ଯାଅ, ପାଖେଇ ଯାଅ। ଚନ୍ଦନ, ଚନ୍ଦନ, ତମର କିଛି ହବନି। ଭାଇ, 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 ପାଖ, ଭାଇ, ପାଖ, ଭାଇ, ଭାଇ, ପାଖ, ପାଖ ଭାଇ। ଚନ୍ଦନ, ତମର କିଛି ହବନି, କିଛି ହବନି ତମର। ଡାକ୍ତରଖାନା ପଛରେ ହେଇଗଲା, କଣ କରିବି?
ଆରେ ଆରେ, ଟଲିଟା କିନ୍ତୁ ପଳେଇ ଯାଉଛି।
କିଏ କୋଉଠି ଅଛ? ଦୌଡ଼ି ଆସ, ଚନ୍ଦନକୁ ବଞ୍ଚାଅ, ବଞ୍ଚାଅ। ଆରେ ଏମିତି ଚାହିଁଛ କ'ଣ? ଚନ୍ଦନକୁ ଜଲ୍ଦି ଭିତରକୁ ନେଇଯାଅ, ତାକୁ ଭଲ କରିଦିଅ। ଆରେ ମୋ କଥା ଟିକେ ଶୁଣ।
ଇଏ ତ ବହୁତ ଖଣ୍ଡିଆ ହେଇଯାଇଛନ୍ତି, ବହୁତ ରକ୍ତ ବି ବହିଯାଇଛି। ଯା ଷ୍ଟ୍ରେଚର ନେଇ ଆସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ମୋ କଥାଟାକୁ ବୁଝିପାରିଛନ୍ତି।
ଏଇଟା ତ ଏତେ ଟାଣ ହେଇଛି ଯେ ଛିଣ୍ଡୁନି ବି। କେଜାଣି ମୁଁ ଏଇଠି ଆଉ କେତେ ସମୟ ଏମିତି ବାନ୍ଧି ହେଇକି ରହିବି। ଚନ୍ଦନ ଆଉ କୃଷ୍ଣା ଭଲରେ ଅଛନ୍ତି ବୋଲି ମୁଁ କୋଉଠୁ ଖବର ପାଇପାରନ୍ତି କି? ହେଲେ ବଜରଙ୍ଗୀ ଏତେ ସମୟ କୋଉଠି ରହିଗଲେ କିଛି ବୁଝିହଉନି। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି ବୋଧେ, ସେଇଥିପାଇଁ। ହେ ଭଗବାନ, ଦେବୀ ମା, ମୋ ସ୍ୱାମୀଙ୍କୁ ରକ୍ଷା କର, ମୋ ଛୁଆକୁ ରକ୍ଷା କର ମା।
ରକ୍ଷା କର, ରକ୍ଷା କର ହେ ଦେବୀ ମା, ଚନ୍ଦନକୁ ଭଲ କରିଦିଅ ଦେବୀ ମା, ଚନ୍ଦନକୁ ଭଲ କରିଦିଅ, ତାଙ୍କୁ ରକ୍ଷା କର। ସେପଟେ ମୋ ସାଙ୍ଗ ମୋତେ ଅପେକ୍ଷା କରିଥିବେ, ମୋତେ ଯିବାକୁ ପଡ଼ିବ।
ବଜରଙ୍ଗୀ, ଆରେ ବଜରଙ୍ଗୀ, ତମେ କୁଆଡ଼େ ଯାଇଥିଲ? ମତେ କିଛି କହିଲନି କ'ଣ ପାଇଁ? ମୁଁ କେତେ ସମୟ ହେଲା ତମକୁ ଅପେକ୍ଷା କରୁଛି, ତମେ ଜାଣିଛ? ଚନ୍ଦନ କେମିତି ଅଛନ୍ତି? ବଜରଙ୍ଗୀ, ମୁଁ କ'ଣ ପଚାରୁଛି ନା ତମକୁ? କୁହ, ମୋ କୃଷ୍ଣା ଆଉ ଚନ୍ଦନ କେମିତି ଅଛନ୍ତି? ମତେ କୁହ ବଜରଙ୍ଗୀ, ସବୁ ଠିକ ଠାକ ଅଛି ନା? ମୋ ଆଶଙ୍କା ମିଛ ବୋଲି କୁହ ବଜରଙ୍ଗୀ, କୁହ।
ହଁ ସାଙ୍ଗ, ତମ ଅନୁମାନ ପୁରାପୁରି ସତ। ତମେ ମୋତେ ଠିକ୍ ସମୟରେ ପଠାଇ ଦେଇଥିବାରୁ ମୁଁ ଚନ୍ଦନକୁ ରକ୍ଷା କରିପାରିଲି। ଚନ୍ଦନ ଏବେ ଡାକ୍ତରଖାନାରେ ଅଛନ୍ତି।
ଡାକ୍ତରଖାନା? କ'ଣ ହେଇଛି ମୋ ଚନ୍ଦନଙ୍କର?
ତାଙ୍କର କ'ଣ ହେଇଛି ମୁଁ ଠିକ୍ସେ ଜାଣିନି, ହେଲେ ଗୋଟେ ବଡ଼ ଦୁର୍ଘଟଣା ହେଇଛି, ଆଉ ସେ ଦୁର୍ଘଟଣାରେ ତାଙ୍କ ମୁଣ୍ଡ ଫାଟି ବହୁତ ରକ୍ତ ବାହାରୁଛି। ହେଲେ ସାଙ୍ଗ, ତମେ ଜମା ବ୍ୟସ୍ତ ହୁଅନି, ମୋ ମନ କହୁଛି ସେ ନିଶ୍ଚିନ୍ତ ଠିକ୍ ହେଇଯିବେ। ମୁଁ ଯାଉଛି ତାଙ୍କ ପାଖରେ ରହିବି। ହେଲେ ତମକୁ ଏ ଅବସ୍ଥାରେ ଏମିତି ଛାଡ଼ି ଚାଲିଯିବାକୁ ମୋତେ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ ସାଙ୍ଗ। ସାଙ୍ଗ, ମୁଁ ଯାଉଛି। ତାଙ୍କର କ'ଣ ହେଇଛି ମୁଁ ଠିକ୍ସେ ଜାଣିନି, ହେଲେ ଗୋଟେ ବଡ଼ ଦୁର୍ଘଟଣା ହେଇଛି, ଆଉ ସେ ଦୁର୍ଘଟଣାରେ ତାଙ୍କ ମୁଣ୍ଡ ଫାଟି ବହୁତ ରକ୍ତ ବାହାରୁଛି।
ଓ ମିଷ୍ଟର ପଟ୍ଟନାୟକ, ଚୁପଚାପ ଆଗକୁ ଦେଖିକି ଗାଡ଼ି ଚଲାଉନା, ଆଉ କୁଆଡ଼େ ଧ୍ୟାନ ଦେବା କିଛି ଦରକାର ନାହିଁ।
କ'ଣ କରିବି, ତମ ଉପରୁ ତ ଆଖି ହଟୁନି ମୋର।
ଆଚ୍ଛା ଥାଉ, ଏତେ ଆଉ ତେଲ ମାରିବା ଦରକାର ନାହିଁ, ହେଲା? ଚୁପଚାପ ଗାଡ଼ି ଚଲାଅ, ଆମର ମାର୍କେଟ ପହଞ୍ଚିବାକୁ ଲେଟ୍ ହେଉଛି।
ଆବେ ଏ ମାଲଟା ନେଇ କୁଆଡ଼େ ଯାଉଛୁ? ଏକଲା ଏନ୍ଜୟ କରିବୁ? ଆରେ ଆମକୁ ଟିକେ ଦେ ନା।
ଆବେ ଏଇ, ତୁ କ'ଣ ଏକାଠି ଏନ୍ଜୟ କରିବୁ? ଆମକୁ ଟିକେ ଦେ ନା।
ଏଇ, ତୁ ବହୁତ ହିରୋଗିରି ଦେଖାଉଛୁ ନୁହେଁ? ଗୋଟେ ମିନିଟରେ ଜିରୋ ବନେଇଦେବି, ମରିବୁ ତୁ ଆଜି।
ଚନ୍ଦନ, ତମେ ଏମାନଙ୍କ ସହିତ ଲାଗନି, ଏମାନେ ବହୁତ ଡେଞ୍ଜରସ୍। ଚାଲ ଆମେ ପଳେଇବା।
ମରିବୁ ବେ।
ଚାଲ ଚନ୍ଦନ।
ମୁଁ ଏଠୁ ପଳେଇ ଯିବାକୁ ଆସିନି। Relax Nandu, relax.
Chandan, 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 ଆଖି ଖୋଲ ଚନ୍ଦନ, ଚନ୍ଦନ ଆଖି ଖୋଲ ଚନ୍ଦନ।
ନନ୍ଦୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ଆରେ ବାବା, ଗୁଳିଟା ଜଷ୍ଟ ଛୁଇଁ ଦେଇ ଚାଲିଯାଇଛି, ଖଣ୍ଡିଆଟା ଏତେ ବଡ଼ ନୁହେଁ, ତମେ ଜମା ବ୍ୟସ୍ତ ହୁଅନି, ଠିକ୍ ହେଇଯିବ।
ଚନ୍ଦନ, ଚାଲ ଚାଲ, ଆମେ ଶୀଘ୍ର ହସ୍ପିଟାଲକୁ ଯିବା, ଚାଲ।
ନାଇଁ ଆରେ ବାବା, ମୋର କିଛି ହେଇନି, ଅଳ୍ପ ଟିକେ ରେଷ୍ଟ ନେଇଗଲେ ତାପରେ ମୁଁ ତୁମକୁ ବାଇକ୍ରେ ନେଇଯିବି।
ନାଇଁ ଚନ୍ଦନ, ମୁଁ ଏମିତି ତମକୁ ଛାଡ଼ି ପାରିବିନି। ତମକୁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ, ନହେଲେ ତମର ଯଦି କିଛି ହେଇଯାଏ ତାହେଲେ।
ଆରେ ବାବା, ତମକୁ ଛାଡ଼ି ମୋର କୁଆଡ଼େ ଯିବା ନାହିଁ, ଥରୁଟି ଯାଇସାରିଛି, ଆଉ ଯିବିନି। ନନ୍ଦୁ, ମୁଁ ତମ ଅନୁଗତ ସ୍ୱାମୀ, ତମକୁ ନ ଖାଇ ମୁଁ ମରିପାରିବି କେମିତି?
ତମେ ମୋ ଜୀବନ ଚନ୍ଦନ, ତମର କିଛି ବି ହବନି, କିଛି ହବନି ତମର। ନାଇଁ ଚନ୍ଦନ, ତମର କିଛି ବି ହବନି। ମୁଁ ତମର କିଛି ହବାକୁ ଦେବିନି। ତମେ ଏମିତି ଯାଇପାରିବନି ଚନ୍ଦନ। ତମେ ମତେ କଥା ଦେଇଥିଲ ନା ଯେ ମୁଁ ଯିବା ପରେ ତମେ ଆମ ଛୁଆର ଯତ୍ନ ନବ, ତାର ରକ୍ଷା କରିବ। ତମକୁ ସେଇଟା କରିବାକୁ ପଡିବ ଚନ୍ଦନ। ତମେ ମତେ ଦେଇଥିବା କଥାକୁ ଭାଙ୍ଗି ପାରିବନି। ଆମ କୃଷ୍ଣାକୁ ଛାଡ଼ିକି ତମେ ଯାଇପାରିବନି ଚନ୍ଦନ। ତମକୁ ବଞ୍ଚିବାକୁ ହବ ଚନ୍ଦନ, ବଞ୍ଚିବାକୁ ହବ ତମକୁ। ମୋ ଚନ୍ଦନଙ୍କର କିଛି ହବନି। ହେ ଦେବୀ ମା, ମୋ ସ୍ୱାମୀଙ୍କୁ ବଞ୍ଚାଅ, ତାଙ୍କୁ ରକ୍ଷା କର ମା, ରକ୍ଷା।